ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଡେରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଏଇ ଭିଡ଼ିଓଟା କେଉଁ ରିଲେଟେଡ଼୍। ତ ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଗୋଟେ ଗୃହିଣୀର ସକାଳ ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି କଟେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଗୃହିଣୀ ଆଉ ମୋର ଏକା ଏମିତି ଦିନଠାରୁ, ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ ଖାଲି କେବଳ ମୁଁ ଏକା କାମ କରେ, ସେଇଟା ତ ନୁହେଁ। ମାନେ ଏଇଟା ମୁଁ ସମସ୍ତଙ୍କ, ସବୁ ଗୃହିଣୀମାନଙ୍କ କଥା କହୁଛି। ସବୁ ଗୃହିଣୀମାନଙ୍କର କାହାଣୀ କିଛି ଏଇଭଳିଆ। କେଉଁଠିକୁ ଗଲେ ଆମକୁ ଯେତେବେଳେ ଯିଏ ପଚାରନ୍ତି କ'ଣ କରୁଛ, ଯେତେବେଳେ ଆମେ କହୁ ହାଉସ୍ ୱାଇଫ୍, ହଁ ହାଉସ୍ ୱାଇଫ୍ ତ ଆଉ ଏମିତି ହିଁ ମାନେ କିଛି ରିଆକ୍ସନ୍ ଦେଖିବା ପାଇଁ ମିଳେ। ମୁଁ ବି ବହୁତ ଜାଗାରେ ଦେଖିଛି, ହଁ ହାଉସ୍ ୱାଇଫ୍ ତ ଆଉ। କିନ୍ତୁ ହାଉସ୍ ୱାଇଫ୍ ଶୁଣିବା ପାଇଁ ଯେତେ ସହଜ, ମାନେ ସେ ଜିନିଷଟା ଏତେ ସହଜ ନୁହେଁ। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ସମୟ ଥାଏ, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର କାମ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କ ପାଖରେ ଗୋଟେ ଜିନିଷ ଥାଏ, ସେଇଟା ହେଉଛି କାମ ଆଉ ଖାଲି କାମ। ଛାଡ଼ନ୍ତୁ, ଏତେ ଆଡ଼କୁ ବି ଗଲେ ଆପଣମାନେ ବି ପୁଣି କହିବେ ଇଏ କ'ଣ ଏକା ଖାଲି କାମ କରୁଛି, ଆଉ କେହି କାମ କରୁନାହାନ୍ତି, ଆଉ କ'ଣ ଖାଲି ସବୁବେଳେ କାମ କାମ କହୁଛି। ତ ଯେଉଁମାନେ ଯାହା ଭାବିବା କଥା ଭାବନ୍ତୁ, ମୋର କିଛି ବି କହିବାର ନାହିଁ। ସମସ୍ତଙ୍କ ଭାବନାରେ ତ ଯାଇକି ମୁଁ ବାଡ଼ବତା ଦେଇପାରିବିନି, ନାଇଁ ଏଇଟା ଭାବନ୍ତୁନି। ତ ଲୋକ କ'ଣ ଭାବୁଛନ୍ତି ସେଇଟା ମ୍ୟାଟର୍। କେବଳ ନିଜର କର୍ତ୍ତବ୍ୟ ଆଉ ସେଇଟା ପୁଣି ଠିକ୍ ଭାବରେ କରିଚାଲ। ଯିଏ ଯାହା କହୁଛି କହୁଥାଉ, ଯିଏ ଯାହା ଭାବୁଛି ଭାବୁଥାଉ, ଯିଏ ଯାହା ଭାବିବା କଥା ଭାବନ୍ତୁ, ଆଉ ଆମେ ତା ଭିତରେ ଆମ ବ୍ଲଗ୍ଟିକୁ ବଢ଼େଇ ନେବା। ତ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ କରିନଥିଲି, ଏଇଠି ଘର ଦ୍ୱାର ଝଡ଼ାଝଡ଼ି କାମରେ ଲାଗି ପଡ଼ିଥିଲି। ଯେହେତୁ ମୁଁ ଜାଣିଥିଲି କି ଆଜି ରୋଷେଇବାସ ନାହିଁ, ଗୋଟେ ଭୋଜି ଅଛି, ତ ସେଥିପାଇଁ ଝଡ଼ାଝଡ଼ି ଧୁଆଧୁଇ। ତାପରେ ବି ଆଗକୁ ଗୁରୁବାର ଅଛି, ତ ଯେହେତୁ ଆଜି ବୁଧବାର, କାଲି ଗୁରୁବାର ହେବ, ତ ଗୁରୁବାରର କାମ ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପ୍ରାୟତଃ ଗୁରୁବାରର କାମ ମୁଁ ବୁଧବାର ହିଁ ସାରିଦିଏ। ଆଉ ତାପରେ ବି ବୁଧବାର ଦିନ ସକାଳେ ଅଧା କାମ କରେ, ରାତିରେ ଅଧା କାମ କରେ। କିନ୍ତୁ ଆଜି ପୁରା ସବୁଯାକ କାମ ସକାଳେ ହିଁ ସାରି ଦେଇଥିଲି। ଆଉ ଗାଧେଇ ସାରିଲା ବେଳକୁ ପାଖାପାଖି ହେଇଯାଇଥିଲା 8:30। ଆଉ ତାପରେ ଗାଧୁଆ ପାଧୁଆ ସରିଲା ପରେ ସବୁ ସୋଫା କଭର, ମାନେ ଘରର ଯେତକ ବି ଅସନା ମସନା ଜିନିଷ ଥିଲା, ସେଗୁଡ଼ାକ ବି କପଡ଼ା ପତ୍ର ସବୁ ସଫାସଫି କରିକି ନେଇକି ମୋର ଶୁଖାଶୁଖି ମୁଁ କରୁଥିଲି। ଗାଧେଇବା ପୂର୍ବରୁ ଯେତିକି କାମ ଥିଲା, ଗାଧେଇକି ଆସିବା ପରେ ବି ସେତିକି କାମ ଥିଲା। କାରଣ ମା କୁହନ୍ତି କି ଗାଧେଇକି ଆସି ସାରିଲା ପରେ ହିଁ ଘର ଦ୍ୱାର ପୋଛାପୋଛି କରିବା ପାଇଁ। ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି, ଘର ଦ୍ୱାର ପୋଛାପୋଛି କରିଦେଇଥିଲି ଆଉ ତା ସହିତ ଦାଣ୍ଡ ବି ଧୁଆଧୁଇ କରିଦେଇଥିଲି। ଆଉ ଏସବୁ କାମ ସରିଲା ବେଳକୁ ପାଖାପାଖି 10:30, 11ଟା ପାଖାପାଖି ହେଇଥିଲା। ତ ମୋତେ ବହୁତ ହି ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଭାବିଲି କି କ'ଣ ଟିକେ ଆଗ ଖାଇଦେବି। ଆଉ କିଚେନକୁ ଆସିକି ଦେଖିଲା ବେଳକୁ ରୁଟି ଥିଲା, ରାତିର ରୁଟି ଥିଲା। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ସକାଳ ଟାଇମ୍ଟା ଯେହେତୁ ଟିକେ ବହୁତ ୱାର୍କଲୋଡ଼ ଥାଏ, ସେଥିପାଇଁ ସକାଳୁ ମୁଁ ସ୍ପେସିଫିକ୍ ଖାଇବା ପାଇଁ କିଛି ବନେଇ ପାରେନି। ଚା ସହିତ ମୁଢ଼ି ହଉ କି ଚୁଡ଼ା ହଉ କି ରାତିରେ କିଛି ଜିନିଷ ବଞ୍ଚି ଯାଇଛି, ରୁଟି ହଉ କି ତରକାରୀ ହଉ, କିଛି ବଞ୍ଚି ଯାଇଛି, ସେଇଟାକୁ ମୁଁ ସକାଳେ ଖାଇନିଏ। କାଲି ରାତିରେ ଟିକେ ରୁଟି ଥିଲା, ତ ତାକୁ ଟିକେ ତେଲ ମାରିକି ଗରମ କରିଦେଲି ଆଉ ଚା ସହିତ ମୋର ହେଇଗଲା ସକାଳର ଜଳଖିଆ। ମୁଁ ଆପଣମାନଙ୍କୁ କହିଥିଲି ନା କି ଘର ପାଖରେ ଗୋଟେ ଭୋଜି ଅଛି, ତ ଭୋଜିରୁ ଆସିଥିଲା ଭାତ ଆଉ ତା ସହିତ ଘାଣ୍ଟ ଆଉ ତା ସହିତ ଖଟା। ହଁ, ଆଉ ଏଇଟା ଥିଲା 4ଟା ବେଳର ସମୟ। 4ଟା ବେଳେ ଟିକେ ବସିଥିଲି ଆଉ ସେତେବେଳେ ଟିକେ ମନେ ପଡ଼ିଲା, ଆରେ ଛତୁଆ ତ ସରିବା ପାଇଁ ବସିଲାଣି, ତ ୟାପରେ ତ ସବୁ ବାର ବାର ପଡ଼ିବ, ଚାଉଳ ତ ଭଜା ହେଇପାରିବନି। ଆପଣମାନେ ତ ଜାଣିଥିବେ ଆମ ହିନ୍ଦୀ ରିଚୁଆଲ୍ସରେ ସବୁକିଛି ମାନିବା ପାଇଁ ପଡ଼େ। ବହୁତ ଗୁଡ଼ାଏ ଦିନ ଅଛି ଯେଉଁଥିରେ ଆମେ ଚାଉଳ ଭାଜି ପାରିବାନି, ଧାନ ଉସେଇ ପାରିବାନି, ଏମିତି ବହୁତ କିଛି ଜିନିଷ ଅଛି ଯାହାକୁ ଆମେ ମାନୁ ବି। ତ ଯେହେତୁ କାଲି ଗୁରୁବାର ହେବ ଆଉ ତାପରେ ଅଶୋକାଷ୍ଟମୀ, ତାପରେ ରାମନବମୀ, ଏମିତି ହେଇକିନା ଆଗକୁ ଆଉ ବାର ନାହିଁ। ଯେଉଁ ଆମର ଛତୁଆଟା ହୁଏ, ସେଥିରେ ମୁଁ ଉଷୁନା ଚାଉଳ ପକାଏ, ଅରୁଆ ଚାଉଳ ପକାଏନି। ଭାବିଲି ଅନ୍ୟ ଜିନିଷ ଗୁଡ଼ାକ ଯେତେବେଳେ ଆସୁଛି ଆସୁ, କିନ୍ତୁ ଚୁଡ଼ା ଆଉ ଚାଉଳଟା ଭାଜିକି ଥୋଇଦିଏ। ଆଉ ବାକି ଜିନିଷ ଯେତେବେଳେ କାଜୁ ହେଲା କି ପେସ୍ତା ହେଲା, ବୁଟ, ଗହମ, ଏଗୁଡ଼ାକ ପରେ ପଛକ ଭାଜିକି ମିଶାଇ ଦେବି।
କିନ୍ତୁ ଚୁଡ଼ା ଚାଉଳକୁ ଭାଜିକିନା ମୁଁ ଥୋଇଦେଲି। ତ ଭାଜି ସାରିବା ପରେ ମୁଁ ଏଇଠି ତାକୁ ଟିକେ ଚଲାଚଲି କରିଦେଉଥିଲି, ତାକି ଏଇ ଯେଉଁ ଜିନିଷରେ ଧୂଳି ଫୁଳି ଯେଉଁ ଥିବ, ସେଇଟା ଅଲଗା ହେଇଯିବ। ସତରେ ଏଇଠି ଗୋଟେ ଜିନିଷ ମୁଁ ଭାବୁଥିଲି, ସମୟ ଠାରୁ ବୋଧେ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଦିନେ ଏମିତି ସମୟ ଥିଲା, ଏସବୁ କାମ ଗୁଡ଼ାକ ମୁଁ ବିଲକୁଲ ବି କିଛି ଶିଖିନଥିଲି। ବୋଉ ଯେତେବେଳେ ଚାଉଳ ଅଛାରୁଥିଲା, ସେତେବେଳେ ମୁଁ ଦେଖିକି ଭାବୁଥିଲି, ବୋଉ ଏଗୁଡ଼ାକ କେମିତି କରୁଛି କେଜାଣି। ଆଉ ସମୟଟା ଏମିତି ବଦଳିଗଲା, ଆଜି ଦେଖୁନାହାନ୍ତି ବୋଉ କେମିତି ଅଛାରୁଥିଲା। ଯେଉଁ ଜିନିଷଟା ମୁଁ ଭାବୁଥିଲି, ଏବେ ସେଇ ଜିନିଷ ଗୁଡ଼ାକ ବି ସବୁ ଶିଖିଗଲି। ଖାଲି ଚାଉଳ ଅଛରା କାହିଁକି, ଆହୁରି ବି କେତେ ଗୁଡ଼ିଏ ଜିନିଷ, ସେଇଗୁଡ଼ାକ ବି ମୁଁ ଶିଖିଲି।
ଯେଉଁଦିନ ଭାବିଥିବ ଟିକେ ଆଜି ସମୟ ପୁରା ବହୁତ ସମୟ ମିଳିବ, କିନ୍ତୁ ସେଇଦିନ ହିଁ ଠିକ୍ ସମୟଟା ସର୍ଟେଜ୍ ପଡ଼ିବ। ତ ଠିକ୍ ଆଜି ସେଇଭଳିଆ ମୋ ସହିତ ହେଇଛି। ମୁଁ ଭାବିଥିଲି କି ମୋତେ ଆଜି ବହୁତ ସମୟ ମିଳିଯିବ, କିନ୍ତୁ ବିଲକୁଲ ବି ମିଳିଲାନି। ସକାଳ ଠାରୁ ଏପର୍ଯ୍ୟନ୍ତ ଯାକେ ଖରାବେଳେ ଟିକେ ରେଷ୍ଟ ନେଇଥିଲି, ତାପରେ ବିଲକୁଲ ବି ମୋତେ ସମୟ ହେଇନି। କାରଣ ରୋଷେଇବାସ ନଥିଲେ, ରୋଷେଇବାସ ସିନା ନଥିଲା, ତା ସହିତ ରୋଷେଇବାସ ନଥିଲା ବୋଲି ବହୁତ ଗୁଡ଼ିଏ କାମ ଆଜି ସରିଗଲା ଜଣ। ତ ଦିନ ଭରି ତ ମୁଁ ଯାହା କଲି, ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରୁଥିଲି, ଆପଣମାନେ ଦେଖୁଥିଲେ। ତ ଏଇଠି ମୁଁ ବସି ପଡ଼ିଲି ଏବେ ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ। ମଙ୍ଗଳସୂତ୍ର ପାଖାପାଖି ବୋଧେ ହେଇଗଲାଣି 4-5 ମାସ ଖଣ୍ଡେ ହେଲାଣି, ମଙ୍ଗଳସୂତ୍ର ମୋର ଛିଣ୍ଡିଗଲାଣି। ଗୁନ୍ଥିବି ଗୁନ୍ଥିବି ବୋଲି, ହଁ କାଲି ଗୁନ୍ଥିବି, ଆଜି ଗୁନ୍ଥିବି, ଏମିତି ହେଇ ହେଇକି ଫାଇନାଲି ମୁଁ ଭାବିଲି ନାଇଁ, ଯାହା ବି ହେଲେ ଆଜି ମଙ୍ଗଳସୂତ୍ର ଗୁନ୍ଥା କାମଟା ସାରିଦେବି। ତ ଦୋକାନରେ ଯେମିତି ମଙ୍ଗଳସୂତ୍ରଟା ଗୁନ୍ଥୁଛନ୍ତି, ଅବଶ୍ୟ ମୁଁ ସେମିତି ଗୁନ୍ଥି ପାରିବିନି, କିନ୍ତୁ ଯେତିକି ବି ଗୁନ୍ଥି ଶିଖିଛି ମୁଁ ପକେଇ ପାରିଲା ଭଳିଆ, ମାନେ ମୁଁ ପକେଇ ପାରିବି। ତ ଯଦି ଏଇ ମଙ୍ଗଳସୂତ୍ର ଗୁନ୍ଥିଲା ବେଳେ ମୋର କିଛି ପ୍ରୋସେସ୍ରେ ଯଦି କିଛି ଭୁଲ ଥାଏ, ତାହେଲେ ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ।
ଆଉ ଇଏ ମଙ୍ଗଳସୂତ୍ର ଗୁନ୍ଥୁ ଗୁନ୍ଥୁ କେତେବେଳେ ରାତି 1 ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଆକ୍ଚୁଆଲି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ଏତେ ସମୟ ଲାଗିନଥାନ୍ତା, ମୋରି ଭୁଲ ପାଇଁ ହିଁ ମୋତେ ଏତେ ସମୟ ଲାଗିଲା। ଆଉ ଭୁଲଟା ଏଇଆ ଥିଲା, ଯେତେବେଳେ ମୁଁ ମଙ୍ଗଳସୂତ୍ର ଗୁନ୍ଥୁଥିଲି, ସେତେବେଳେ ମୁଁ ଓଲଟା ପଲଟା କରି ଲକ୍ଟା ଦେଇକି ଗୁନ୍ଥୁଥିଲି। ତ ପୁଣି ଥରେ ମୋତେ ମଙ୍ଗଳସୂତ୍ର ଖୋଲିକି ଆଉ ଥରେ ପୁଣି ମୋତେ ଗୁନ୍ଥିବା ପାଇଁ ପଡ଼ିଲା। ଯାହା ବି ହେଉ, ଏମିତି ଆଖି ପୁରା ବୁଜି ହେଇ ପଡ଼ୁଥାଏ, ତଥାପି ବି ମୁଁ ମଙ୍ଗଳସୂତ୍ର ଗୁନ୍ଥିବା କାମଟା ମୋର କମ୍ପ୍ଲିଟ୍ କରିଦେଲି। ଆଉ ଇଏ ଦେଖନ୍ତୁ ମୁଁ ମଙ୍ଗଳସୂତ୍ର। ଇଏ ଥିଲା ଗୋଟେ ଗୃହିଣୀର ସବୁଦିନିଆ କାମ। ଆଜି ରୋଷେଇ ନଥିଲା, ତଥାପି ବି ମୋ ପାଇଁ ଏତେ ସାରା କାମ। ଆମ ହାଉସ୍ ୱାଇଫ୍ ମାନଙ୍କର ସମୟ ତ ଏମିତି ହିଁ କଟେ। ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ହେଲେ ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।